6 ବର୍ଷର ଠିକା ପ୍ରଥାକୁ ଚାକିରି କାଳରେ ଗଣନା କରିବା ସହିତ ପୁରୁଣା ପେନସନକୁ ପ୍ରଚଳନ କରିବା ହେଉଛି ଆମର ଦାବି। ଏ ସରକାର ନିଶ୍ଚିତ ମାନିବେ। ପିଏମଜିରେ ଲକ୍ଷାଧିକ ସୈନ୍ୟ ଭାବରେ ମୋ ଭାଇ ଭଉଣୀମାନେ ମୋ ପଛରେ ଅଛନ୍ତି। ଆବଶ୍ୟକ ପଡ଼ିଲେ ସୁଭାଷ ବୋଷ ନୀତିକୁ ଆପଣେଇବା ପାଇଁ ଆମେ କେବେ ହେଲେ ପଛାଇବୁ ନାହିଁ।
ଏହି ଅବସରରେ ମୁଁ ଆମର ଭୁବନେଶ୍ୱରର
ଜୟ ଉତ୍କଳ ମାତା।
ଆଜି ଏ ସତ୍ୟାଗ୍ରହରେ ବହୁତ ଦିନ, 11 ଦିନ ଧରି ଆମ ପାଖରେ ଉପସ୍ଥିତ ରହି ସତ୍ୟାଗ୍ରହକୁ ଆଗକୁ ନେଉଥିବା ଆମର ସୁଶାନ୍ତ ଭାଇ, ସୁଶାନ୍ତ କୁମାର ସାବତ ଭାଇଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ରଖନ୍ତୁ।
ମୁଁ ହେଉଛି ମହାତ୍ମା ଗାନ୍ଧୀ ବେଶରେ ଆସିଛି। ମୁଁ ଗାନ୍ଧୀ, ମୋର ନୀତି ହେଉଛି ଅହିଂସା, ସରଳ, ସତ୍ୟ। କିନ୍ତୁ ମୁଁ ଆତ୍ମା ଶାନ୍ତି ପାଇଲାନି।
ଭାଇ।
ଦେଖିଲିନି ଓଡ଼ିଶାର ଲକ୍ଷାଧିକ ଶିକ୍ଷକ ଭାଇ ଓ ଭଉଣୀମାନେ ଆଜି ରାଜରାସ୍ତାରେ ରାଲି କରୁଛନ୍ତି। ତେଣୁ ସେମାନଙ୍କ ଯେଉଁ ତିନୋଟି ରାଲି ପ୍ରକୃତରେ ହକ୍ ରାଲି, ନ୍ୟାଯ୍ୟ ଦାବି। ସରକାର ତୁରନ୍ତ ଏହାକୁ ମାନି ନିଅନ୍ତୁ, ନଚେତ୍ ଏ ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ବିକାଶ ହୋଇପାରିବ ନାହିଁ। ସେମାନଙ୍କର, ଶିକ୍ଷକ ମାନଙ୍କର ମନରେ ଯେଉଁଭଳି ଅଧିକାର ଅଛି, ତାଙ୍କ ହୃଦୟରେ ଯେଭଳି କ୍ଷୋଭ ଅଛି, ଶିକ୍ଷକ ସମାଜକୁ ଭାଗ ଭାଗ କରି ଯେଉଁଭଳି ଚଳିତ ଅବସ୍ଥା କରୁଛନ୍ତି, ଆଜି ଗାନ୍ଧୀ ଆଉ ସୁଭାଷ ବୋଷ ନୀତି ଏକ ହୋଇଛି। କିନ୍ତୁ ଶିକ୍ଷକ ସମାଜ ଆଜି ଏକ ହୋଇ ଏହି ସରକାରକୁ ଚେତାଇ ଦେବା ପାଇଁ ଚାହୁଁଛି, ତୁରନ୍ତ ଏହି ଶିକ୍ଷକ ସମାଜର ଦାବି ପୂରଣ କର, ନଚେତ୍ ତୁମମାନଙ୍କର ଦଶା ବେଶୀ ଦିନ ନୁହେଁ। ଏତିକି ମୁଁ ଚାହୁଁଛି, ଶାନ୍ତିର ବାର୍ତ୍ତା ଦେବା ପାଇଁ ସରକାର। ଚକୋଲେଟ ତ ଆମେ କିଛି ପାଇନୁ ବାବୁ, ଲଲିପପ୍ କିଛି ଦଉନି।
ଚକୋଲେଟ ଆମର ଚଳିବ ନାହିଁ। ଆମର ହକ୍ ଦାବି ଆମେ ନେଇକି ଯିବୁ।
କରୁଛନ୍ତି, ମନ୍ତ୍ରୀମାନେ କରୁଛନ୍ତି ତାର।